ଭାଇମାନେ, ଆମ ନାନୀ କଣ କହୁଛନ୍ତି ଟିକେ ଶୁଣିବା। କହୁନାହାନ୍ତି, ଜାଣିପାରୁନା, ଡାଲ ଖାଇନାହାନ୍ତି। କଣ କହୁଛନ୍ତି ଟିକେ ଶୁଣିଦବା, ତାପରେ କଣ ପଦେ ଅଧେ କହିବା ଆଉ।
ଯେତେ ଥର ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେଣି ଓଡ଼ିଶାକୁ, ସେଥିରେ ଯଦି ସେ ଯୁବକମାନଙ୍କୁ ଚାକିରି ଦେଇଥାନ୍ତେ ସେଇ ପଇସାରେ, ହୁଏତ ଗୋଟେ ଜିଲ୍ଲାର ବେକାରୀ ସମସ୍ୟା ଦୂର ହେଇଯାଇଥାନ୍ତା ଏବଂ ଦାଦନ ସମସ୍ୟା ମଧ୍ୟ ଦୂର ହେଇପାରିଥାନ୍ତା। ଗନ୍ଧ ଲାଗି ତମକୁ, ଗନ୍ଧ ଲାଗି।
ଏ ନାନୀର କଣ ବିଜେଡି ଶାସନ ପରେ ଜ୍ଞାନ ଉଦୟ ହେଲା ବୋଧେ। ଏ ନାନୀ, ଏଇ କଥାଟା ଯଦି ଆଗରୁ କହିଥାନ୍ତ, କେତେ ଫାଇଦା ହେଇଥାନ୍ତା ବିଜେଡି ଦଳକୁ, ତମ ଦଳ ଆଉ ଜିତିଥାନ୍ତା। ମାନେ ବିଜେଡି ଯେତେବେଳେ ହାରିଗଲା, ତମେ ଏଇ କଥାଟା କହୁଛ। ଓ ବିଜେପି ଆଇଲା, ତମର ସେଇ ନେଇକି ତ ଜ୍ଞାନଟା ଉଦୟ ହେଲା ଲୋ ନାନୀ। ହଉ, ଆଉ କଣ ଟିକେ କହୁଛନ୍ତି ନାନୀ, ତାଙ୍କର ଶୁଣି ଦେଇକି ଆଉ ଟିକେ କଣ କହିବା ଆଉ।
अरे, कहना क्या चाहते हो?
ତା ନକରି ରାଜ୍ୟରେ ତ ବେକାରୀ ସମସ୍ୟା ବଢି ଚାଲିଛି, ଦାଦନ ସମସ୍ୟା ବଢି ଚାଲିଛି, ମହିଳା ନିର୍ଯାତନା ବଢି ଚାଲିଛି, କୃଷକ ମାନଙ୍କର ସମସ୍ୟା ବଢି ଚାଲିଛି। ଏଠି ଏ ସମସ୍ୟା ବଢି ଚାଲିଲା ବେଳେ ସିଏ ଆସିକି ଅଯଥା ଅସତ୍ୟ ପ୍ରଚାର କରି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯେତେ ଚେଷ୍ଟା କଲେ ବି ଲୋକ ଜାଣିଗଲେଣି। ଗନ୍ଧ ଲାଗି ତମକୁ, ଗନ୍ଧ ଲାଗି।
कौन है ये लोग?
ଏ ନାନୀ, ଯେତେବେଳେ ପାଣ୍ଡିଆନ ଗାଈ ଯୋଉ ହେଲିକପ୍ଟରରେ ବୁଲିକି 500 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ସେତେବେଳେ ତମ ପାଟି ଚୁପ୍ ଥିଲା। ଯେତେବେଳେ କଲେଜରେ ଯାଇକି ସବୁ ନଙ୍ଗୁଳି ନୃତ୍ୟ ହଉଥିଲା, ସେତେବେଳେ ପାଟି ଚୁପ୍ ଥିଲା। ସେତେବେଳେ ମୋଟା ଅଙ୍କରେ ମିଳୁଥିଲା ତମକୁ, ନୁହେଁ କି? ବର୍ତ୍ତମାନ ଚାଲି ଆଇଲ ଭାଷଣ ଦେବା ନାଗି। ସେତେବେଳେ କହିଲ ନାଇଁ ସେଇ ପଇସାରେ କିଛି ଚାକିରି କରେଇ ଦିଅ। ଓ ସେତେବେଳେ କହିଥିଲେ ବଦ ଚାଲିଯିବ। ସେତେବେଳେ ତମେ ରହିଥିଲ ଟେଣ୍ଟ ବାଜିବାକୁ। ଗୋଲାମ କୋଉଠିକାର, ଯା।